ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ଶୁଭଶ୍ରୀ। ଆଜି ଆମେ ଜାଣିବା ଯେ ଜିପିଏଲ୍ଏଫ୍ର ଯେଉଁ ଆମେ ଏସ୍ଏଚ୍ଜି ମାନଙ୍କୁ ସିଆଇଏଫ୍ ଲୋନ୍ ଦେଉଛୁ, ସେ ସିଆଇଏଫ୍ ଲୋନ୍ ଯେତେବେଳେ ଆମର ଏସ୍ଏଚ୍ଜି ମାନେ ନେଉଛନ୍ତି, ତ ନେକ୍ସଟ ମାସରେ ସେମାନେ ପରିଶୋଧ କରୁଛନ୍ତି। ତ ସେଇ ପରିଶୋଧ ବା repayment register, CIF loan ledger କେମିତି ଫର୍ମାଟ୍ ରହିଛି, ସେ ଫର୍ମାଟକୁ ଆମେ କେମିତି ଲେଖିବା, ଏକ ଉଦାହରଣ ମାଧ୍ୟମରେ ବୁଝିବା। ଫର୍ମାଟ୍ କ'ଣ ରହିଛି ନା ସ୍ୱୟଂ ସହାୟକ ଗୋଷ୍ଠୀର ନାମ, ଆଞ୍ଚଳିକ ମଞ୍ଚର ନାମ, ଗୋଷ୍ଠୀର କୋଡ୍ ନମ୍ବର, ସଂଘରେ ଯୋଗ ଦେଇଥିବା ତାରିଖ। ସେ ସ୍ୱୟଂ ସହାୟକ ଗୋଷ୍ଠୀର ନାମ ଅଛି। ଆମେ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀକୁ ଆମେ ସିଆଇଏଫ୍ ଲୋନ୍ ଦେଉଛୁ, ସେଠି ସ୍ୱୟଂ ସହାୟକ ଗୋଷ୍ଠୀର ନାମ ରହିବ। ସେ ସ୍ୱୟଂ ସହାୟକ ଗୋଷ୍ଠୀଟି କେଉଁ ଆଞ୍ଚଳିକ ମଞ୍ଚ ଅଧୀନରେ ଆସୁଛି, ସେ ଆଞ୍ଚଳିକ ମଞ୍ଚରେ ନାମ ରହିବ। ତାପରେ କ'ଣ ରହିଛି ନା ଗୋଷ୍ଠୀର କୋଡ୍ ନମ୍ବର। ଗୋଷ୍ଠୀର କୋଡ୍ ନମ୍ବର ବୋଇଲେ ଆମର ଗୋଷ୍ଠୀର ଗୋଟେ ଏସ୍ଏଚ୍ଜି ମାନଙ୍କର ରହୁଛି ଏନ୍ଆର୍ଏଲ୍ଏମ୍ କୋଡ୍। ସେଇ ଏନ୍ଆର୍ଏଲ୍ଏମ୍ କୋଡ୍କୁ ଆମକୁ ଏଇଠି ଲେଖିବା ପାଇଁ ହେବ। ତାପରେ ରହିଛି କ'ଣ ନା ସଂଘର ଯୋଗଦାନ ତାରିଖ। ସେ ମହାସଂଘରେ ଯେଉଁ ଏସ୍ଏଚ୍ଜିଟା ଲୋନ୍ ନେଇଛନ୍ତି, ସେ କେବେ ଏଣ୍ଟ୍ରି ହେଇଛନ୍ତି ବା କେବେ ସେ ଯୋଗ ଦେଇଛନ୍ତି, ସେ ଯୋଗ ଦେବାର ତାରିଖଟା ଆମର, ଯୋଗଦାନର ତାରିଖଟା ଆମର ଏଠି ବସିବ। ତାପରେ କ'ଣ ରହିଛି ନା ତାରିଖ। ଧରାଯାଉ ଉଦାହରଣ ସ୍ୱରୂପ ଏସ୍ଏଚ୍ଜିର ନାମ ହେଉଛି ଆମର ମା ଅମ୍ବିକା ଏସ୍ଏଚ୍ଜି। ମା ଅମ୍ବିକା ଏସ୍ଏଚ୍ଜି, ଆଞ୍ଚଳିକ ମଞ୍ଚର ନାମ ରହିଛି କ'ଣ ନା ଇନ୍ଦ୍ରାଣୀ। ମାନେ ଇନ୍ଦ୍ରାଣୀ ଆଞ୍ଚଳିକ ମଞ୍ଚ ଅଧୀନରେ ଏ ଏସ୍ଏଚ୍ଜିଟା ଆମର ମା ଅମ୍ବିକା ଏସ୍ଏଚ୍ଜି। ତାପରେ କ'ଣ ରହିଛି ନା ଗୋଷ୍ଠୀର କୋଡ୍ ନମ୍ବର। ମା ଅମ୍ବିକା ଏସ୍ଏଚ୍ଜିର କୋଡ୍ ନମ୍ବର କ'ଣ ରହିଛି ନା 67523 ରହିଛି। ଏଟା ହେଉଛି ଗୋଷ୍ଠୀର ଏନ୍ଆର୍ଏଲ୍ଏମ୍ କୋଡ୍। ତାପରେ କ'ଣ ରହିଛି ନା ସଂଘର ଯୋଗ ଦେବା ତାରିଖ। ସେ ମା ଅମ୍ବିକା ଏସ୍ଏଚ୍ଜି ସେ ମହାସଂଘରେ କେଉଁ ତାରିଖରେ ଯୋଗ ଦେଇଥିଲେ? 6/8/22ରେ ସିଏ ମହାସଂଘରେ ଯୋଗ ଦେଇଥିଲେ। ଫର୍ମାଟ୍ କ'ଣ ରହିଛି ନା ତାରିଖ। ତାରିଖ ଆମେ ପକେଇବା ଯେ ମା ଅମ୍ବିକା ଏସ୍ଏଚ୍ଜିକୁ ଆମେ 10/4/2023ରେ ଆମେ 50,000 ଟଙ୍କା ସିଆଇଏଫ୍ ଲୋନ୍ ଦେଇଥିଲୁ। ତ ଆମେ ତାରିଖ ପକେଇବା ନା 10/4/2023। ଋଣର ପରିମାଣ ଟଙ୍କାରେ। ଋଣର ପରିମାଣ ଟଙ୍କାରେ ମାନେ ଆମେ ସେ ଏସ୍ଏଚ୍ଜିକୁ କେତେ ଟଙ୍କା ଲୋନ୍ ଦେଇଥିଲୁ, ସେ ଏସ୍ଏଚ୍ଜିକୁ ଆମେ ମା ଅମ୍ବିକା ଏସ୍ଏଚ୍ଜିକୁ କେତେ ଦେଇଥିଲୁ ନା ଟଙ୍କାରେ 50,000 ଟଙ୍କା ଆମେ ଦେଇଥିଲୁ। ଫର୍ମାଟ୍ରେ ଆମେ ପକେଇଲୁ 50,000 ଟଙ୍କା। ତାପରେ ପ୍ରଥମ କଲମଟା ଆମେ ପ୍ରଥମ କଲମରେ ଆଉ କିଛି ବି ଲେଖିବୁ ନାହିଁ, ଯେହେତୁ ଏଇ ମାସରେ ତାକୁ 50,000 ଟଙ୍କା ଦେଲୁ। ସବୁ କଲମରେ ଆମେ ଆଡ଼ିଗାର ମାରିଲୁ। ଲାଷ୍ଟରେ ମୋଟ ଋଣ ବାକିରେ କେତେ ରଖିବା ନା 50,000 ଟଙ୍କା। ଏଠି ଆମର ସେ ସିଏଲ୍ଏଫ୍ର ଯେଉଁ ଏସ୍ଏଚ୍ଜି ନେଇଛନ୍ତି, ଆମର ସେ ଏସ୍ଏଚ୍ଜିର ପ୍ରେସିଡେଣ୍ଟ, ସେକ୍ରେଟାରୀ କିମ୍ବା ସେ ସିଏଲ୍ଏଫ୍ର ସିଆର୍ପି ଏଠି ସ୍ୱାକ୍ଷର କରିବେ। ପ୍ରଥମ ଆମେ ଯେତେବେଳେ ସିଆଇଏଫ୍ ଲୋନ୍ ଦେବୁ, ସେ ଏସ୍ଏଚ୍ଜିର ଫାଷ୍ଟ କଲମଟାକୁ ଆମେ ଏଇଭଳି ଭାବରେ ଫିଲ୍ଅପ୍ କରିବା। ତ ସେ 10/4/23ରେ ସିଆଇଏଫ୍ ଲୋନ୍ ନେଇଛନ୍ତି, ତାଙ୍କୁ ପ୍ରଥମ କିସ୍ତି କେଉଁ ଡେଟ୍ରେ ତାଙ୍କୁ ଦେବାର ଅଛି ନା 10/5/23 ସୁଦ୍ଧା ତାଙ୍କୁ ପ୍ରଥମ କିସ୍ତି ଦେବାର ହେଉଛି। ତ ଏବେ ଆମେ କିସ୍ତିର ଅବଧି ଘରକୁ ଫିଲ୍ଅପ୍ କରିବା। ପ୍ରଥମେ ଆମେ ତାରିଖ କରିବା ଯେ ଯେଉଁ ଏସ୍ଏଚ୍ଜି ଜଣକ ଆମର ସିଆଇଏଫ୍ ଲୋନ୍ ନେଇଛନ୍ତି, ସିଏ କେତେଟା କିସ୍ତିରେ 50,000 ଟଙ୍କା ସୁଝିବେ ବୋଲି ଆମେ ଗୋଟେ ଚୁକ୍ତିନାମା କରିଥିବୁ। ତ ସେଇ ଚୁକ୍ତିନାମା ଅନୁସାରେ ସେ କେତେ କିସ୍ତିରେ ସୁଝିବେ। ସେ ମା ଅମ୍ବିକା ଏସ୍ଏଚ୍ଜି 25 କିସ୍ତିରେ 50,000 ଟଙ୍କା ସୁଝିବା ପାଇଁ ସେ କିସ୍ତି କରିଛନ୍ତି। ତ ଆମେ ଜାଣିଛୁ ତ କିସ୍ତି ସଂଖ୍ୟା 25 ଅଛି। ତେଣୁ ଆମେ ଏବେ କିସ୍ତିର ଅବଧି ଆଉ ତାରିଖ ଆଉ ପରିମାଣ କଲମଟିକୁ ଫିଲ୍ଅପ୍ କରିବୁ। ତ 10/4/23ରେ ନେଇଛନ୍ତି ମାନେ ନେକ୍ସଟ ମାସ ତାଙ୍କର ତାରିଖ ହେଉଛି 10/5/23, 10/6/23, 10/7/23, 10/8। ଏଇଭଳି ଆମେ 24ଟା କିସ୍ତିର 24ଟା କଲମକୁ ଆମେ ତାରିଖ ଦେଇକି ଫିଲ୍ଅପ୍ କରିବୁ। ତାଙ୍କୁ ଏଇ ତାରିଖ ଅନୁସାରେ ତାଙ୍କୁ ସବୁ ମାସ ପରିଶୋଧ କରିବାର ଅଛି। ତ ତାପରେ କ'ଣ ରହିଛି? ପରିମାଣ। ପରିମାଣ କଲମ ଆମେ କ'ଣ କରିବା ନା ଯେଉଁ ଏସ୍ଏଚ୍ଜି ଜଣକ ଯେଉଁ ଆମର 50,000 ଟଙ୍କା ସିଆଇଏଫ୍ ଲୋନ୍ ନେଇଛନ୍ତି ମା ଅମ୍ବିକା ଏସ୍ଏଚ୍ଜି, ସେ କେତେ କିସ୍ତି ସୁଝିବେ ବୋଲି କହିଛନ୍ତି ନା 25 କିସ୍ତି ସୁଝିବେ ବୋଲି। ତେଣୁ 50,000 ହରଣ 25, ତାହେଲେ ଆମର କିସ୍ତିର ପରିମାଣ କେତେ ହେଉଛି? ମାସକୁ ସେ 2000 ଟଙ୍କା ଦେଉଛନ୍ତି। ଯଦି ସେ ଅମ୍ବିକା ଏସ୍ଏଚଜି 25 କିସ୍ତିରେ ସେ 50,000 ଟଙ୍କା ମୂଳ ବାବଦକୁ ଆମର ପରିଶୋଧ କରୁଛନ୍ତି। ତେଣୁ ଆମେ କିସ୍ତିର ଅବଧିର ପରିମାଣ ଘରେ ଆମକୁ କେତେ ଲେଖିବା ପାଇଁ ହେବ ନା 2000। ଏଇଭଳି ଭାବରେ ଆମକୁ ପ୍ରତ୍ୟେକ କଲମକୁ, 25ଟା କଲମକୁ ଆମକୁ 2000 ଲେଖା ଲେଖିବା ପାଇଁ ହେବ। ଆମେ ଏବେ କ'ଣ କରିବା ନା ସେ ଏସ୍ଏଚଜି ଜଣକ କେଉଁ ଡେଟ୍ରେ ଆମର ସିଆଇଏଫ୍ ଲୋନ୍ ପରିଶୋଧ କରିଛନ୍ତି। ଆମର ଯେଉଁ ଏସ୍ଏଚଜି ଜଣକ ଯେଉଁ ସିଆଇଏଫ୍ ଲୋନ୍ ପରିଶୋଧ କରିଛନ୍ତି, ସେ ସ୍ଲିପ୍ ଯେଉଁ ବ୍ୟାଙ୍କ ସ୍ଲିପ୍ ରହୁଛି, ସେ ଆମକୁ ଜିପିଏଲ୍ଏଫ୍ରେ ମହାସଂଘରେ ସେ ପ୍ରଦାନ କରୁଛନ୍ତି। ସେଇ ସ୍ଲିପ୍ ଅନୁସାରେ ଆମେ ଏଇ ରିପେମେଣ୍ଟ ରେଜିଷ୍ଟରଟାକୁ ଲେଖିବା। ସେ ମାସର ତାଙ୍କର ସେ ଏସ୍ଏଚଜିର ଦେୟ ଦାବି ବାହାର କରିବା। ସେ ଏସ୍ଏଚଜି ମୂଳଧନ ବାବଦକୁ ସେ ମାସରେ କେତେ ଦେବାର ଅଛି ଆଉ ସୁଧ ଦେବ କେତେ ଦେବାକୁ ଅଛି। ଆମେ ତ ଅଲରେଡ଼ି ସେ କିସ୍ତିର ଅବଧି ଆଉ ପରିମାଣ ବାହାର କରିଦେଇଛୁ। ଏବେ ଆମେ ମୂଳଧନ ଯେହେତୁ ପାଇଯାଇଛୁ ଯେ ଯଦି ସେ ଏସ୍ଏଚଜି ଜଣକ 25 କିସ୍ତି ଲୋନ୍ ସୁଝିବା ପାଇଁ କିସ୍ତି କରିଛନ୍ତି, ତ ତାଙ୍କୁ ମାସିକ 2000 ଟଙ୍କା ମୂଳ ଦେବାକୁ ରହୁଛି। ତେଣୁ ଆମେ ମୂଳଧନ ବାବଦକୁ ଲେଖିବା ଯେ ସେ ଅମ୍ବିକା ଏସ୍ଏଚଜିକୁ ମାସିକ 2000 ଟଙ୍କା ପରିଶୋଧ କରିବାକୁ ହେବ। ସୁଧ ବାବଦକୁ କେତେ ପରିଶୋଧ କରିବେ? ଏବେ ଆମେ ଦେୟ ଦାବିର ସୁଧ କଲମକୁ ବାହାର କରିବା। ତ ମୋଟ ଋଣ ବାକି କେତେ ରହୁଛି? ଆମର ମୋଟ ଋଣ ବାକି ରହୁଛି 50,000 ଟଙ୍କା। ଆମେ ଆମର ସୁଧ କେମିତି ବାହାର କରିବା ନା ଯେହେତୁ ଆମର ସିଆଇଏଫ୍ ଲୋନ୍ର ଆମର ସୁଧର ହାର ହେଉଛି 12%, ମାସିକ 100 ଟଙ୍କାର ଟଙ୍କେ। ତେଣୁ 50,000 ଟଙ୍କାର ଆମେ ଯଦି 12% ସୁଧ ବାହାର କରିବା, ତ ସେ ମାସର ଆମର ସୁଧ ବାବଦକୁ କେତେ ହେଉଛି ନା 500 ଟଙ୍କା। ସେଟା ଆମେ କେମିତି ବାହାର କରିବା ନା ମୋଟ ମୂଳ ଇଣ୍ଟୁ ସୁଧର ହାର ସମାନ ବାର୍ଷିକ ସୁଧ, ବାର୍ଷିକ ସୁଧ ହରଣ 12 ମାସ ସମାନ ମାସିକ ସୁଧ। ତ ଏବେ ଆମେ କରିଦେବା ମୋଟ ମୂଳ ଇଣ୍ଟୁ ସୁଧର ହାର 12% ସମାନ ବାର୍ଷିକ ସୁଧ, ବାର୍ଷିକ ସୁଧ ହରଣ 12 ମାସିକ ସୁଧ। ଅଲରେଡ଼ି 50,000 ଟଙ୍କାର ଆମର କେତେ ସୁଧ ଆସୁଛି? ସେ ମାସର ସୁଧ ଆସୁଛି 500 ଟଙ୍କା। ତ ପ୍ରଥମେ ଯେତେବେଳେ ସିଆଇଏଫ୍ ଲୋନ୍ ସେ ଏସ୍ଏଚଜି ନେଇଛନ୍ତି, ତ ଏଇ କଲମଟିକୁ ଆମକୁ ଦେୟ ଦାବି କଲମ ଯେ ସେ ମାସର ସେ ମୂଳଧନ ବାବଦକୁ ସେ ଏସ୍ଏଚଜିକୁ କେତେ ଦେବାର ଅଛି ଆଉ ସୁଧ ବାବଦକୁ କେତେ ଦେବାର ଅଛି, ଆମେ ତାଙ୍କୁ ବାହାର କରିକି ଜଣେଇବା। ତ ସେ ଯେତେବେଳେ ନେକ୍ସଟ ମାସକୁ ଆମର 4, ଯେହେତୁ ସେ 10/4/23ରେ ତାଙ୍କର ଲୋନ୍ ନେଇଛନ୍ତି, ତାଙ୍କର ନେକ୍ସଟ ପ୍ରଥମ ତାଙ୍କର କିସ୍ତିର ତାରିଖ ହେଉଛି ନା 10/5/23ରେ ତାଙ୍କୁ ଦେବାର ଅଛି ମୂଳଧନ ବାବଦକୁ 2000, ସୁଧ ବାବଦକୁ 500। ତ ସିଏ ଯେତେବେଳେ ବ୍ୟାଙ୍କରେ ଜମା କରିସାରିଲା ପରେ ବ୍ୟାଙ୍କ ସ୍ଲିପ୍ ଆମକୁ ଯେତେବେଳେ ମହାସଂଘରେ ହସ୍ତାନ୍ତର କଲେ, ସେଇ ସ୍ଲିପ୍ ଅନୁଯାୟୀ ଆମେ ଏଇ ରିପେମେଣ୍ଟ ରେଜିଷ୍ଟରକୁ ଲେଖିବା। ତ ଆମକୁ ସେ ସ୍ଲିପ୍ରେ କେଉଁ ଡେଟ୍ରେ ଡିପୋଜିଟ୍ କରିଛନ୍ତି ମା ଅମ୍ବିକା ଏସ୍ଏଚଜି ନା 10/5/23ରେ। ଆମକୁ ପ୍ରଥମେ ତାରିଖ ଘରେ ତାରିଖ ପକେଇବ 10/5/23। ଏଇ ତାରିଖ କଲମରେ ଯେ ଲୋନ୍ ନେବାର ତାରିଖ ଆଉ ଲୋନ୍ ପରିଶୋଧ କରିବାର ତାରିଖଟିକୁ ପକାଯାଏ। ତେଣୁ ଆମେ ଏଠି ପକେଇଦେଲେ 10/5/23 ତାରିଖରେ ସେ ପରିଶୋଧ କରିଛନ୍ତି। ଟଙ୍କାରେ ଋଣର ଟଙ୍କାର ପରିମାଣ ଘରରେ କିଛି ପଡ଼ିବନି। ଆମେ ଅଲରେଡ଼ି ବାହାର କରିସାରିଛେ ସେ ମାସର ଦେୟଦାବି ମୂଳଧନ କେତେ ଆଉ ସୁଧ କେତେ। ସେ ମୂଳଧନ ସୁଧ ଦେଇଛନ୍ତି। ଯେହେତୁ ସେ ସ୍ଲିପ୍ରେ ଆମର 2500 ଟଙ୍କା ଡିପୋଜିଟ୍ ଅଛି, ତେଣୁ ଆମେ ସୁଧ ବାବଦକୁ ପ୍ରଥମେ ପକାଇଦେବା ଯେ ସେ ଏସ୍ଏଚଜି ମା ଅମ୍ବିକା ଏସ୍ଏଚଜି ସୁଧ ବାବଦକୁ 500 ଟଙ୍କା ପରିଶୋଧ କରିଛନ୍ତି ଆଉ ମୂଳଧନ ବାବଦକୁ 2000 ଟଙ୍କା। ତ ତାପରେ କଲମ ରହିଛି କ'ଣ ନା କିସ୍ତି ବାକି। ମୂଳଧନ ବାବଦକୁ କିଛି ଅଛି କି? ସେ ଏସ୍ଏଚଜି ମା ଅମ୍ବିକା ଏସ୍ଏଚଜି ତାଙ୍କର ଦେୟ ଥିଲା ମୂଳଧନ ବାବଦକୁ ସେ ମାସରେ 2000 ଟଙ୍କା ଦେବା କଥା। ସେ ମୂଳଧନ ବାବଦକୁ 2000 ଟଙ୍କା ଦେଇଛନ୍ତି, ତାହେଲେ ମୂଳଧନ ଆଉ ତାଙ୍କର ବାକି ନାହିଁ। ସୁଧ ବାବଦକୁ କେତେ ଦେବାର ଥିଲା ନା 500 ଟଙ୍କା ଦେବାର ଥିଲା। ସୁଧ ବାବଦକୁ ସେ ମଧ୍ୟ ପରିଶୋଧ କରିଛନ୍ତି 500 ଟଙ୍କା, ତେଣୁ ସୁଧ ମଧ୍ୟ ବାକି ନାହିଁ, ଆମେ ତାକୁ ଆଡ଼ିଗାର ଦେଲେ। ମୋଟ ଋଣ ବାକି କେତେ ରହିଲା? ଏବେ ମୋଟ ଋଣ ବାକି ଆମର ପୂର୍ବ ମାସରେ ସେ କେତେ ନେଇଥିଲେ? 50,000 ଟଙ୍କା ନେଇଥିଲେ। 50,000 ମାଇନସ୍ ପରିଶୋଧର ମୂଳ।
50,000 ମାଇନସ୍ ପରିଶୋଧର ମୂଳ ସେ କେତେ ଟଙ୍କା ପରିଶୋଧ କରିଛନ୍ତି? 2000 ଟଙ୍କା ପରିଶୋଧ କରିଛନ୍ତି। ତାହେଲେ 50,000 ଟଙ୍କା ମାଇନସ୍ 2000 ହେଲେ ଆମର ରହୁଛି ମୋଟ ଋଣ ବାକି 48,000। ଏଠି ସେ CRP ଦସ୍ତଖତ ମାରିବେ। ତାପରେ ରହିଛି ସେମିତି ସେ ତା ପର ମାସ କେଉଁ ଡେଟ୍ରେ ଆମକୁ ପରିଶୋଧ କରିବାର ଅଛି, ସେ SHGକୁ ପରିଶୋଧ କରିବାର ଅଛି। ଡେଟ୍ ଆମର ଅଲରେଡ଼ି ପଡ଼ିଯାଇଛି ନା ତାଙ୍କୁ ସେ ମାସକୁ 6 ମାସରେ 10/6/23ରେ ସେ ପରିଶୋଧ କରିବାର ଅଛି। ସେ ମାସରେ କ'ଣ ହେଇଛି? ସେ SHG କୌଣସି କାରଣବଶତଃ ସେ ମାସରେ ଟଙ୍କା ପରିଶୋଧ କରି ପାରିନାହାନ୍ତି। ତେଣୁ ଆମକୁ ସେ SHGର ଦେୟ ଦାବି କେତେ ବାହାର କରିବାକୁ ହେବ ଯେ ମୂଳଧନ ବାବଦକୁ ତାଙ୍କୁ କେତେ ଦେବାର ଅଛି ଆଉ ସୁଧ ବାବଦକୁ କେତେ ଦେବାର ଅଛି। ଆମେ ଜାଣିଛୁ ମୋଟ ମୂଳ ଇଣ୍ଟୁ ସୁଧର ହାର ସମାନ ବର୍ଷକର ସୁଧ, ବର୍ଷକର ସୁଧ ହରଣ 12 ମାସିକ ସୁଧ। ତେଣୁ ଏବେ 48,000, 48,000ର ସୁଧ କେତେ ହେବ? ସେଇ ଫର୍ମୁଲାରେ ଆମେ ଯଦି 48,000 ସୁଧ ବାହାର କରୁଛେ, ତାହେଲେ ଆମର 480 ଟଙ୍କା ସୁଧ ବାହାରୁଛି। ମୂଳ ତାକୁ କେତେରେ ଦେବାର ଅଛି ନା ପରିମାଣ ଅନୁସାରେ ଆମକୁ ସେ ମାସରେ 2000 ଟଙ୍କା ଦେବାର ଅଛି। ତାହେଲେ ମୂଳଧନ ବାବଦକୁ ଆମେ ପକାଇଦେବା 2000 ଟଙ୍କା। ତ ଏଇ ମାସରେ ଆମେ ଦେୟ ଦାବି ବାହାର କରିଦେବା। ସେ SHG କ'ଣ କରିଛନ୍ତି ନା ସେ ମାସରେ ଟଙ୍କା ପରିଶୋଧ କରିନାହାନ୍ତି। ତେଣୁ ତାଙ୍କୁ କେତେ ଦେବାର ଥିଲା? ମୂଳଧନ ବାବଦକୁ 2000 ଆଉ ସୁଧ ବାବଦକୁ 480। ସେ ମୂଳଧନ ବି ପରିଶୋଧ କରିନାହାନ୍ତି, ସୁଧ ବି ପରିଶୋଧ କରିନାହାନ୍ତି। ତେଣୁ ତାଙ୍କୁ 2000 ଦେବାର ଥିଲା, ମୂଳଧନ ବାକି ରହିଲା 2000 ଟଙ୍କା, ଯେ ସେ ଯେହେତୁ ଏ ମାସରେ ସିଏ କୌଣସି ଟଙ୍କା ପରିଶୋଧ କରିନାହାନ୍ତି। ସୁଧ ବାବଦକୁ କେତେ ଦେବାର ଥିଲା ନା 480। ସେ ସୁଧ ମଧ୍ୟ ଏ ମାସରେ ପରିଶୋଧ କରିନାହାନ୍ତି। ତେଣୁ ଆମେ 480 ସୁଧ କଲମରେ ବାକି ଲେଖିବା। ମୋଟ ଋଣ ବାକି କେତେ? ଯେହେତୁ ଏ ମାସରେ ଟୋଟାଲ ସେ ମୂଳ ବାବଦକୁ ବି ପରିଶୋଧ କରିନାହାନ୍ତି, ସୁଧ ବାବଦକୁ ବି ପରିଶୋଧ କରିନାହାନ୍ତି, ତେଣୁ ଟୋଟାଲ ପୂର୍ବ ମାସରେ 48,000 ଥିଲା, ଏ ମାସରେ ବି ସେଇ 48,000 ଟଙ୍କା ବାକି ରହିଲା। ଏଠି ସେ CRP ଦସ୍ତଖତ। ଆସିଯିର ନେକ୍ସଟ ମାସରେ ଆମେ ଦେୟ ଦାବି ବାହାର କରିବା। ନେକ୍ସଟ ମାସରେ ଦେୟ ଦାବି କେତେ ରହିବ ତାର ନା ପୂର୍ବ ମାସରେ ଥିଲା 48,000 ଟଙ୍କା ମୋଟ ଋଣ ବାକି। ତ ସେ ମାସରେ ଦେୟ ଦାବି ସୁଧ କେତେ ହେଉଛି ନା ପୂର୍ବ ମାସରେ ସୁଧ ବାବଦକୁ ସେ SHGର ବାକି ଥିଲା 480 ଟଙ୍କା। ତ 48,000ର ଏ ମାସର ସୁଧ ହେଉଛି 480। ତାହେଲେ 480, ପୂର୍ବ ମାସର 480 ପ୍ଲସ୍ ଏ ମାସର 480, ମୋଟ 960 ଟଙ୍କା ହେଉଛି ଏ ମାସର ସୁଧ ବାବଦକୁ ଦେୟ ଦାବି। ମୂଳଧନ ବାବଦକୁ କେତେ ରହୁଛି? ମୂଳଧନ ପୂର୍ବ ମାସରେ ସେ ମୂଳଧନ ବାବଦକୁ ପରିଶୋଧ କରିନଥିଲେ, ବାକି ଥିଲା 2000 ଟଙ୍କା, ପ୍ଲସ୍ ଏ ମାସର ଦେୟ ପରିମାଣ ଅନୁସାରେ ଏ ମାସର ଦେୟ ଦାବି ତାଙ୍କର ରହୁଛି 2000। ପୂର୍ବ ମାସର ମୂଳଧନ ବାକି 2000 ପ୍ଲସ୍ ଏ ମାସର 2000, ମୋଟ ରହୁଛି ଆମର ମୂଳ ବାବଦକୁ 4000 ଟଙ୍କା ତାଙ୍କର ଦେୟ ଦାବି ରହୁଛି। ତ ଏବେ ଆମେ ଦେୟ ଦାବି ବାହାର କରିଦେଲେ ମୂଳଧନ ଆଉ ସୁଧ। ତ ସେ SHG ଯେତେବେଳେ ବ୍ୟାଙ୍କରେ ଡିପୋଜିଟ୍ କରିସାରିଲା ପରେ ଆମକୁ ଯେଉଁ ସ୍ଲିପ୍ଟା ଦେଉଛନ୍ତି, ବ୍ୟାଙ୍କ ସ୍ଲିପ୍, ସେଇ ବ୍ୟାଙ୍କ ସ୍ଲିପ୍ ଅନୁସାରେ ଆମେ ଏଇ ରିପେମେଣ୍ଟ ରେଜିଷ୍ଟରଟିକୁ ଲେଖିବା। ତ ଉଦାହରଣ ଅନୁଯାୟୀ ସେ ମା ଅମ୍ବିକା SHGଟି କେଉଁ ଡେଟ୍ରେ ବ୍ୟାଙ୍କରେ ଡିପୋଜିଟ୍ କରିଛନ୍ତି ନା 10/7/17ରେ, 10/7/2023ରେ ସେ ଜମା କରିଛନ୍ତି ବା ପରିଶୋଧ କରିଛନ୍ତି। କେତେ ଟଙ୍କା ପରିଶୋଧ କରିଛନ୍ତି ନା ସେ 4000 ଟଙ୍କା ପରିଶୋଧ କରିଛନ୍ତି। ଟୋଟାଲ ତାକୁ କେତେ ଦେବାର ଥିଲା ନା ଏଇ ମାସରେ 4960 ଟଙ୍କା ଟୋଟାଲ ଦେବାର ଥିଲା, କିନ୍ତୁ ସେ କେତେ ଦେଇଛନ୍ତି ନା 4000 ଟଙ୍କା ଦେଇଛନ୍ତି। ଆମେ ଯେହେତୁ ସେ କମ୍ ଦେଇଛନ୍ତି, ଆମେ ସର୍ବପ୍ରଥମେ କ'ଣ କରିବା ତାଙ୍କୁ ସେ SHGର ଦେୟ ଦାବି କେତେ ସୁଧ ରହୁଛି, ସୁଧକୁ ଆମେ କାଟିଦେବା। ସେ 4000 ମାଇନସ୍ 960, ଆମେ କେତେ ପକେଇବା? ସୁଧ କଲମରେ ପକେଇବା 960 ଟଙ୍କା। 4000 ମାଇନସ୍ 960 ହେଲେ 3040 ଟଙ୍କା ରହୁଛି। ଆମେ 3040 ଟଙ୍କାକୁ ମୂଳ କଲମରେ ପକେଇବା। ତ ତାପରେ ଆମେ ବାହାର କରିବା ନା ଯେହେତୁ ସୁଧ ତାଙ୍କର ଯେତିକି ଦେବାର ଥିଲା, ସେ SHGକୁ 960 ଟଙ୍କା ସେ ମାସରେ ଦେବାର ଥିଲା, ସେ 960 ଟଙ୍କା ସୁଧ ପରିଶୋଧ କରିଛନ୍ତି। ତାହେଲେ ସୁଧ କଲମ ଆଉ ବାକି ରହିଲା ନାହିଁ। ମୂଳ ବାବଦକୁ ତାଙ୍କୁ କେତେ ଦେବାର ଥିଲା ନା ମୂଳ ବାବଦକୁ 4000 ଦେବାର ଥିଲା, ସେ କେତେ ଦେଇଛନ୍ତି ନା 3040 ଟଙ୍କା ଦେଇଛନ୍ତି। ତାହେଲେ ଯେହେତୁ ତାଙ୍କୁ 4000 ଦେବାର ଥିଲା, ସେ 3060 ଟଙ୍କା, 3040 ଟଙ୍କା ଦେଇଛନ୍ତି। ତେଣୁ ଆମେ 4000 ମାଇନସ୍ 3040, 4000 ମାଇନସ୍ 3040, ତାହେଲେ କେତେ ରହିଲା? 960 ଟଙ୍କା। 960 ଟଙ୍କା ଆମେ କିସ୍ତି ବାକି ମୂଳ କଲମରେ ପକାଇବା। ତ ତାପରେ କ'ଣ ରହିଲା ନା ଟୋଟାଲ ମୋଟ ଋଣ ବାକି କେତେ ରହୁଛି ନା ପୂର୍ବ ମାସରେ ଥିଲା 48,000 ମୂଳ ବାକି। ତ 48,000 ମାଇନସ୍ ଏ ମାସରେ କେତେ ମୂଳଧନ ସିଏ ପରିଶୋଧ କରିଛନ୍ତି ନା 3040 ଟଙ୍କା। ଆମେ କରିବା 48,000, 48,000 ମାଇନସ୍ 3040, ମୋଟ ହେଲା 44,960 ଟଙ୍କା। 44,960 ଟଙ୍କା। ତ 10/7/23 ସୁଦ୍ଧା ସେ ଅମ୍ବିକା ଏସ୍ଏଚ୍ଜିର ମୋଟ ଋଣ ବାକି ବାବଦକୁ ରହିଲା 44,960 ଟଙ୍କା। ତ ନେକ୍ସଟ ମାସରେ ପୁଣି ଆମେ ତାର ସେଇ ଏସ୍ଏଚ୍ଜିର ଦେୟ ଦାବି ବାହାର କରିବା ପାଇଁ ହେବ। ତ 44,960 ଟଙ୍କାର ସୁଧ କେତେ ହେଉଛି ନା 450 ଟଙ୍କା ସୁଧ ହେଉଛି। 450 ଟଙ୍କା ସୁଧ ହେଉଛି। ମୂଳ ବାବଦକୁ କେତେ ହେଉଛି ନା ଏଇ ମାସର ପରିମାଣ ଅନୁସାରେ 2000 ଟଙ୍କା। ପୂର୍ବରୁ କେତେ ବାକି ଥିଲା ନା 960 ଟଙ୍କା ବାକି ଥିଲା। 960 ପ୍ଲସ୍ ଏ ମାସରେ ରହୁଛି 2000, ଟୋଟାଲ ହେଉଛି 2960 ଟଙ୍କା। 2960 ଟଙ୍କା। ଏତିକି ସେ ଏସ୍ଏଚ୍ଜିକୁ ବାହାର କରିକି ଆମର ଦେବାର ଅଛି ଯେ ଏ ମାସରେ ତାଙ୍କର ଦେୟ ଦାବି ବାବଦକୁ 2960 ଟଙ୍କା ଦେବାର ଅଛି, ସୁଧ ବାବଦକୁ 450 ଟଙ୍କା ଦେବାର ଅଛି। ସେମିତି ସେ ଏସ୍ଏଚ୍ଜିଟା ଯେତେବେଳେ ବ୍ୟାଙ୍କରେ ଡିପୋଜିଟ୍ କଲେ, ସେ ଡିପୋଜିଟ୍ ସ୍ଲିପ୍ ଅନୁସାରେ ପୁଣି ଆମେ ଏଇ ମାସ ଲେଖିବା। ଲେଖିଲା ପରେ ଉଧାର ଅନୁଯାୟୀ ସେ ଏସ୍ଏଚ୍ଜି ନା 18/8ରେ, 18/8/23ରେ ସେ କେବଳ ସୁଧ ପରିଶୋଧ କରିଛନ୍ତି। ତାଙ୍କୁ ମୂଳଧନ ବାବଦକୁ 2960 ଦେବାର ଥିଲା, ସୁଧ ବାବଦକୁ 50 ଟଙ୍କା ଦେବାର ଥିଲା। ସେ କେବଳ ସୁଧ ପରିଶୋଧ କରିଛନ୍ତି, ମାନେ ସୁଧ 450 ଟଙ୍କା ଦେବାର ଥିଲା, ସେ ସୁଧ କେବଳ ପରିଶୋଧ କରିଛନ୍ତି 450 ଟଙ୍କା। ମୂଳ ବାବଦକୁ ସେ ମୂଳଧନ ପରିଶୋଧ କରିନାହାନ୍ତି, ତାହେଲେ ମୂଳଧନରେ ଆମେ ଆଡ଼ିଗାର ଦେବା। ସୁଧ ବାବଦକୁ ତାଙ୍କର 450 ଟଙ୍କା ଥିଲା, ସେ ସୁଧ ବାବଦକୁ 450 ଟଙ୍କା ପରିଶୋଧ କରିଛନ୍ତି। ଆମେ ସୁଧ ଘରେ ଆଡ଼ିଗାର ଦେବା ଯେ ତାଙ୍କର ସୁଧ ବାକି ନାହିଁ। ମୂଳ କେତେ ଦେବାର ଥିଲା ନା ମୂଳ ବାବଦକୁ ତାଙ୍କର 2960 ଦେବାର ଥିଲା, ସେ ମୂଳ ଏ ମାସରେ ପରିଶୋଧ କରିନାହାନ୍ତି। ମୂଳ ବାବଦକୁ ବାକି ରହିଲା କେତେ ନା 2960 ଟଙ୍କା। ଏବେ ରହିଛି ମୋଟ ଋଣ ବାକି କେତେ। ପୂର୍ବ ମାସରେ ଥିଲା 44,960, ଏ ମାସରେ ଯେହେତୁ ସେ ମୂଳଧନ ପରିଶୋଧ କରିନାହାନ୍ତି, ସେଇ 44,960 ଟଙ୍କା ମୂଳ ବାକି ରହିଲା। ଏହିଭଳି ସେ ଏସ୍ଏଚ୍ଜିଟା 24 କିସ୍ତିର ତାଙ୍କର ଯେମିତି ରିପେମେଣ୍ଟ କରିବେ, ପରିଶୋଧ କରିବେ, ସେଇଭଳି ଆମକୁ ପ୍ରତ୍ୟେକ ମାସ ଦେୟ କଲମ ବାହାର କରିବା ପାଇଁ ହେବ। ତାପରେ ସେ ଯେତିକି ଟଙ୍କା ଦେଇଛନ୍ତି, ପରିଶୋଧ କରିଛନ୍ତି ସେ ମାସରେ, ସର୍ବପ୍ରଥମେ ଆମେ ସୁଧକୁ କାଟିକି ମୂଳରେ ପକାଇବାର ଅଛି। ତ 24 କିସ୍ତି ପରିଶୋଧ କଲା ପରେ ଲାଷ୍ଟ ଯେତେବେଳେ ଲାଷ୍ଟ କିସ୍ତି ପରିଶୋଧ କରିବା ପୂର୍ବରୁ ଆମେ ସେ ଏସ୍ଏଚ୍ଜିର ପରିଶୋଧର ଟୋଟାଲ ମୂଳ ଘର କେତେ ପରିଶୋଧ କରିଛନ୍ତି ଟୋଟାଲ କରିବା ପାଇଁ ହେବ, ସୁଧ ବାବଦକୁ ସେ କେତେ ପରିଶୋଧ କରିଛନ୍ତି ଟୋଟାଲ କରିବା ପାଇଁ ହେବ। ତ ଯଦି ଟୋଟାଲ ମୂଳଧନ ବାବଦକୁ ଆମର 50,000 ଟଙ୍କା, ଯେହେତୁ ଆମେ ତାକୁ 50,000 ଟଙ୍କା ଦେଇଥିଲୁ, ଯଦି 50,000 ଟଙ୍କା ଆଦାୟ ହେଇଗଲା, ତ ଆମେ ଏଠି ଟୋଟାଲ ଲେଖିଦେଲୁ ମୂଳଧନ ବାବଦକୁ 50,000 ଟଙ୍କା। ତ ସୁଧ ବାବଦକୁ ତାଙ୍କୁ 25 କିସ୍ତିରେ କେତେ ଦେବାର ଥିଲା ନା ସୁଧ ବାବଦକୁ ଟୋଟାଲ ତାଙ୍କୁ ଦେବାର ଅଛି 6,500 ଟଙ୍କା। ତ 6,500 ଟଙ୍କା ମଧ୍ୟ ଆମର ପରିଶୋଧ ହେଇଗଲା। ସେ କ୍ଷେତ୍ରରେ ଆମେ ମୋଟ ଋଣ ବାକି ଘରକୁ ଲୋନ୍ଟିକୁ ନିଲ୍ ଲେଖି କ୍ଲୋଜ୍ କରିବା। ତ ଏବେ ସେ ଏସ୍ଏଚ୍ଜିର ରିପେମେଣ୍ଟ ରେଜିଷ୍ଟରଟା କ୍ଲୋଜ୍ ହେଲା।